ମେଥି ଶାଗ,ପରିବା, ସୋରିଷ ବଟା ଦେଇ ତରକାରୀ ପାଇଁ ଏପଟେ ଲାଉ, ଜହ୍ନି, ଆଳୁକୁ ମୁଁ କାଟିକି ଧୋଇକି ନେଇଯାଇଛି। ସେପଟେ ମେଥି ଶାଗ କାଟିକି ଧୋଇକି ନେଇଛି। ଗୋଟେ ପିଆଜ, ଟମାଟୋ କାଟିକି ରେଡ଼ି କରିଦେଇଛି। ମସଲା ପାଇଁ ସୋରିଷ, ଜିରା, ରସୁଣ ଏତକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏପଟେ କଡ଼େଇ ବସେଇଛି, କଡ଼େଇ ଗରମ ହୋଇସାରିଲାଣି। ତେଲ ପକେଇଲି, ସୋରିଷ ତେଲ ପକେଇ ମୁଁ କରୁଛି, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇ ଆସିସାରିଲାଣି, ସୋରିଷ ପକେଇଲି। ସୋରିଷ ଫୁଟେଇ ଆସିଲା ପରେ ଏବେ ସେଥିରେ ମୁଁ ପିଆଜ ପକେଇଲି, କଞ୍ଚା ଲଙ୍କା ପକେଇଲି, ତାକୁ ଭଲ ଭାବରେ ଭାଜିଦେବା। ଲୁଣ ବିଲକୁଲ ବି ଏବେ ପକେଇବେ ନାହିଁ। ଟିକେ ଟିକେ ସମୟ ଭାଜିବେ। ଏବେ ଯାହା ସବୁ ପରିବା କାଟିକି ନେଇଥିଲି ତାକୁ ପକଉଛି। ଆକୁ ଭଲ ଭାବରେ ଭାଜିବେ। ଯେମିତି ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇଗଲା ପରେ ତମ ତରକାରୀଟା ବହୁତ ଟେଷ୍ଟ ଆସିବ। ତାକୁ କିଛି ସମୟ କଭର ଘୋଡ଼େଇକି ରଖିବେ। ମଝିରେ ମଝିରେ ଏମିତି କଭର କାଢ଼ିକି ଘାଣ୍ଟୁଥିବେ ଭଲ ଭାବରେ। ଏବେ ସେଥିରେ ମସଲା ପକେଇଦେଲି, ଅଳ୍ପ ପାଣି ପକେଇଛି, ବେଶୀ ପାଣି ପକେଇବେ ନାହିଁ। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲା ପକେଇଦେଲି, ଅଳ୍ପ ପାଣି ପକେଇଛି। ସେଥିରେ ହଳଦୀ ଗୁଣ୍ଡ ପକେଇଲି, ମେଥି ଶାଗ ପକେଇଦେଲି। ଆକୁ ଟିକେ ଭଲ ଭାବରେ କଷିବେ। ଟମାଟୋ ପକେଇବେ ଏବେ। ସ୍ୱାଦ ଅନୁଯାୟୀ ଲୁଣ ଏବେ ପକେଇବେ। କିଛି ସମୟ ଏମିତି ଭାଜିବେ। ତରକାରୀଟା ଭଲରେ ଫୁଟି ଆସିଲାଣି। ଆକୁ ଘୋଡ଼େଇକି କିଛି ସମୟ ରଖିଦେବେ। ଦେଖନ୍ତୁ, ଏବେ କେତେ ବଢ଼ିଆରେ ଫୁଟି ଆସିଛି। ଏବେ ଲଙ୍କା ଗୁଣ୍ଡ ପକେଇଦେବେ ଯଦି ଦରକାର, ଯଦି ପକେଇବେ, ନହେଲେ କଞ୍ଚା ଲଙ୍କା ଆଉ ଟିକେ ଅଧିକାକି ପକେଇ ଦେଇଥିବେ ଟିକେ ରାଗ ପାଇଁ। ଦେଖନ୍ତୁ, କିଛି ସମୟ ଘୋଡ଼େଇ ରଖିବେ। ତାପରେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆମ ତରକାରୀ ରେଡ଼ି ହେଇଯାଇଛି, ମେଥି ଶାଗ ଆଉ ସବୁ ପରିବା ପକେଇ ତରକାରୀ।